2025 ବର୍ଷର ରାଜନୈତିକ ଇତିହାସ କେବଳ ଗୋଟିଏ କ୍ୟାଲେଣ୍ଡରର ବର୍ଷ ନୁହେଁ, ବରଂ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇ ଉଭା ହୋଇଛି। ଦଳ, ନେତା, ରଣନୀତି ଓ ଭାଗ୍ୟ ସବୁ କିଛି ବଦଳିଛି। କାହା ପାଇଁ ବିଜୟ ତ କିଏ ସତ୍ତା ହରାଇଛି, ଆଉ କିଏ ରାଜନୈତିକ ଇତିହାସ ରଚିବା ପାଇଁ ସଂଘର୍ଷ କରୁଛି। ତ କେମିତି କଟିଛି 2025 ଓଡ଼ିଶାର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ? ଶାସନର ପରୀକ୍ଷା, ବିରୋଧର ସ୍ୱର ଓ ପୁନରୁଦ୍ଧାରର ପ୍ରୟାସ ଏହି ବର୍ଷର ମୁଖ୍ୟ ବିଷୟ ହୋଇ ରହିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଥିବା ବିଜେପି ପାଇଁ ଏହି ବର୍ଷ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ରହିଛି। ବିରୋଧୀ ଭୂମିକାରୁ ଶାସନକୁ ଆସିବା ଏକ ବଡ଼ ପରୀକ୍ଷା ରହିଥିଲା, ଯେଉଁଥିରେ ଦଳ 24 ବର୍ଷର ବିଜେଡି ଶାସନକୁ ପଛରେ ପକାଇଛି। ଭୋଟରମାନଙ୍କର ଆସ୍ଥା ଉପରେ ଠିଆ ହୋଇଛି ବିଜେପି, ଯେଉଁମାନେ 4.5 କୋଟି ରାଜ୍ୟବାସୀଙ୍କ ଆଶାର କେନ୍ଦ୍ରବିନ୍ଦୁ ହୋଇ ଉଭା ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକର ପୂରଣ ନେଇ ପ୍ରଶ୍ନ ଉଠିଛି। ଉଦାହରଣ, ଚିଟ୍ଫଣ୍ଡ ଜମାକାରୀଙ୍କର ଟଙ୍କା ଫେରସ୍ତ କରିବାକୁ ରାଜ୍ୟ ସଭାପତି ମନମୋହନ ସାମଲ 48 ଘଣ୍ଟା ଭିତରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା ଏଯାଏଁ ପୂରଣ ହୋଇନାହିଁ। ସେହିପରି ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଦେବା କଥା ଥିଲା, କିନ୍ତୁ ଏହାକୁ 5 ବର୍ଷରେ 10 କିସ୍ତିରେ ବାଣ୍ଟି ଦିଆଯାଉଛି, ଯାହା ବିରୋଧୀଙ୍କ ଆକ୍ରୋଶର କାରଣ ହୋଇଛି। ସଂଗଠନ କ୍ଷେତ୍ରରେ ମଧ୍ୟ ଚ୍ୟାଲେଞ୍ଜ ରହିଛି। ବିଭିନ୍ନ ପଦବୀ ଖାଲି ପଡ଼ିଛି ଏବଂ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ହେବା ପରେ ସରକାରରେ ମୋହନ ଏବଂ ସଂଗଠନରେ ମନମୋହନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାର ନିର୍ଦ୍ଦେଶ କେନ୍ଦ୍ରରୁ ଆସିଛି। ପଦବୀଗୁଡ଼ିକର ପୂରଣ ବିଳମ୍ବ ହେଉଛି, ଯାହା ଆଶାୟୀ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ତଥାପି ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ଏକ ଐତିହାସିକ ମୋଡ଼ ନେଇଛି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ହୋଇଥିବା ଏହି ଉପନିର୍ବାଚନରେ ବସନ୍ତ ପଣ୍ଡାଙ୍କ ପୁଅକୁ ଟିକେଟ୍ ନ ଦେଇ ରାଜେନ୍ଦ୍ରଙ୍କ ପୁଅକୁ ଦଳରେ ସାମିଲ କରି ବିପୁଳ ବିଜୟ ହାସଲ କରିଛି ବିଜେପି, ଯାହା ଦଳର ରଣନୀତିର ସଫଳତାକୁ ପ୍ରମାଣିତ କରିଛି। ସେହିଭଳି ବିଜେଡି ପାଇଁ 2025 ଏକ ବିପର୍ଯ୍ୟୟର ବର୍ଷ ହୋଇ ରହିଛି। 2024 ସାଧାରଣ ନିର୍ବାଚନରେ ପରାଜୟ ପରେ ଦଳ ଅଧିକ ସଂଗଠିତ ହେବ ବୋଲି ଆକଳନ ଥିଲା, କିନ୍ତୁ ଏହି ବର୍ଷରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଦଳୀୟ ନିଷ୍ପତ୍ତିଗୁଡ଼ିକର ଖୋଲାଖୋଲି ବିରୋଧ ହେଉଛି, ଯାହାର ଫଳ ନୂଆପଡ଼ା ଉପନିର୍ବାଚନରେ ଦେଖାଯାଇଛି। ଦଳର ଗଡ଼ କୁହାଯାଉଥିବା ନୂଆପଡ଼ାରେ ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଛି, ଯେଉଁଠାରେ କଂଗ୍ରେସ ଦ୍ୱିତୀୟ ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା ବଢ଼ାଇଛି। 79 ବର୍ଷ ବୟସରେ ମୁମ୍ବାଇରେ ଅସ୍ତ୍ରୋପଚାର ଓ ଭୁବନେଶ୍ୱରରେ ଚିକିତ୍ସା ପରେ ତାଙ୍କର ସକ୍ରିୟତା ହ୍ରାସ ପାଇଛି, ଯାହା ଉପନିର୍ବାଚନ ଓ ବିଧାନସଭା ଅଧିବେଶନରେ ସ୍ପଷ୍ଟ ହୋଇଛି। ଏହା ନେତୃତ୍ୱ ସଙ୍କଟ ସୃଷ୍ଟି କରିଛି। ନବୀନଙ୍କ ପରେ କିଏ ଦଳକୁ ନେତୃତ୍ୱ ଦେବେ, ତାହା ଏକ ବଡ଼ ପ୍ରଶ୍ନ। ପରିବାରରୁ କେହି ନ ଆସିବାର ସମ୍ଭାବନା କ୍ଷୀଣ ରହିଛି ଏବଂ ଦ୍ୱିତୀୟ ଧାଡ଼ିର ସର୍ବଗ୍ରାହ୍ୟ ନେତା ଅଭାବ ରହିଛି। ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଥମୁନାହିଁ। ନିର୍ବାଚନ ପରେ ରାଜନୀତିରୁ ଅପସରଣ ସତ୍ତ୍ୱେ ଦଳର ନୀତି ପରିବର୍ତ୍ତନ ଓ ବରିଷ୍ଠଙ୍କୁ ଅଣଦେଖା ନେଇ ରୋଷ ରହିଛି। ବରିଷ୍ଠ ନେତାମାନେ ଯେପରିକି ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ଅରୁଣ ସାହୁ, ବଦ୍ରିନାରାୟଣ ପାତ୍ର ଓ ଭୂପିନ୍ଦର ସିଂ ଖୋଲାଖୋଲି ବିରୋଧ କରୁଛନ୍ତି, ଯାହା ବୈଠକ ଓ ପୁନର୍ଗଠନକୁ ବାଧା ଦେଉଛି। କେତେକ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଉ କେତେକ ଦଳ ଛାଡ଼ି ଯାଉଛନ୍ତି, ଯାହା ତୃଣମୂଳ ସ୍ତରରେ ଦଳକୁ ଦୁର୍ବଳ କରୁଛି। କଂଗ୍ରେସ ପାଇଁ 2025 ସମ୍ଭାବନାର ବର୍ଷ ହୋଇ ଉଭା ହୋଇଛି। ନେତୃତ୍ୱ ପରିବର୍ତ୍ତନ ସହ ଦଳ ବିଭିନ୍ନ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଫେବୃଆରୀ 11ରେ ବରିଷ୍ଠ ନେତା ଭକ୍ତ ଚରଣ ଦାସଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ଭାବେ ନିଯୁକ୍ତ କରାଯାଇଛି, ଯିଏ ଶରତ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହୋଇଛନ୍ତି। ଶରତ 2024 ନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଇସ୍ତଫା ଦେଇଥିଲେ। ଭୁବନେଶ୍ୱରରେ 11 ଜୁଲାଇରେ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଓ କେସି ଭେନୁଗୋପାଳଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ହୋଇଥିଲା, ଯାହା ଦଳର ପୁନରୁଦ୍ଧାରର ପ୍ରତୀକ। ବିଧାନସଭାରେ ଗୃହ କାର୍ଯ୍ୟରେ ବାଧା ଓ ବାଚସ୍ପତିଙ୍କ ପ୍ରତି ଅସମ୍ମାନ ଅଭିଯୋଗରେ 14 ଜଣ ବିଧାୟକଙ୍କୁ ଏକ ସପ୍ତାହ ପାଇଁ ନିଲମ୍ବିତ କରାଯାଇଥିଲା, ଯେଉଁଥିରେ ରାମଚନ୍ଦ୍ର କାଡାମ, ତାରାପ୍ରସାଦ ବାହିନୀପତି ପ୍ରମୁଖ ଅନ୍ତର୍ଭୁକ୍ତ ରହିଥିଲେ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହି ବିଜେଡିକୁ ପଛରେ ପକାଇଛି, ଯାହା ସାରା ରାଜ୍ୟରେ ଆଲୋଚନାର ବିଷୟ ହୋଇଛି। ତଥାପି ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ବରିଷ୍ଠ ନେତା ମହମ୍ମଦ ମୋକିମ ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ, ଯାହାପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଛି। ଦଳ 35 ସାଂଗଠନିକ ଜିଲ୍ଲାରେ ସୃଜନ ଅଭିଯାନ ଚଳାଇ ତୃଣମୂଳ ସ୍ତରରେ ସୁଦୃଢ଼ ହେବାକୁ ପ୍ରୟାସ କରୁଛି ଏବଂ 2027 ପଞ୍ଚାୟତ ଓ ପୌର ନିର୍ବାଚନ ତଥା 2029 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରୁଛି। କହିବାକୁ ଗଲେ 2025 ତିନି ପ୍ରମୁଖ ଦଳ ପାଇଁ ଭିନ୍ନ ଅନୁଭୂତି ଦେଇଛି, ଯେଉଁଥିରେ ବିଜେପି ଫ୍ରଣ୍ଟ ଫୁଟ୍ରେ ରହିଥିବା ବେଳେ ବିଜେଡି ଓ କଂଗ୍ରେସ ନିଜ ସଂଗଠନକୁ ସୁଦୃଢ଼ କରିବାର ଆବଶ୍ୟକତା ଅନୁଭବ କରୁଛନ୍ତି। ଯଦି ବିରୋଧୀ ଦଳଗୁଡ଼ିକ ଏହି ସଙ୍କଟକୁ ସମ୍ଭାଳି ନ ପାରନ୍ତି, ତେବେ ଓଡ଼ିଶା ରାଜନୀତିରେ ଆହୁରି ବଡ଼ ପରିବର୍ତ୍ତନର ଆଶଙ୍କା ରହିଛି। Bureau report, Odisha connect.